ଅର୍ଚ୍ଚିତାଙ୍କ ଜନ୍ମଦିନର ୱିଶ୍ କଲେ ବାବୁଶାନ୍। ନିଜ ଇନଷ୍ଟାଗ୍ରାମ ଆଇଡିରେ ସେୟାର କରି ଜଣାଇଲେ ଶୁଭେଚ୍ଛା। ତେବେ ସେ କ'ଣ କହିଲେ ଆଉ କାହିଁକି ନିଜ ଇନଷ୍ଟାଗ୍ରାମରେ ସେୟାର କଲେ, ଆଜି ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣ ତ ଅର୍ଚ୍ଚିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଆଉ ଅନେକ ବର୍ଷ ପରେ ବାବୁଶାନ୍ ଓ ଅର୍ଚ୍ଚିତାଙ୍କ ଯୋଡ଼ି ଦେଖିବାକୁ ମିଳିଥିଲା ସ୍କ୍ରିନ୍ରେ, ଯାହାକି ଥିଲା ବୋଉ ବୁଟୁ ଭୂତ। ଆଉ ଏହା ଏବେ ରେକର୍ଡ ପରେ ରେକର୍ଡ କରି ସବୁ ରେକର୍ଡ ଭାଙ୍ଗୁଛି ଓଲିଉଡ଼ ସିନେମାର। ତେବେ ତାଙ୍କ ଜନ୍ମଦିନରେ ବାବୁଶାନ୍ ଅର୍ଚ୍ଚିତାଙ୍କର ଏକ ଖୁବ୍ ସୁନ୍ଦର ଫଟୋ, ଯାହାକି ବୋଉ ବୁଟୁ ଭୂତର, ଯେଉଁଥିରେ ତାଙ୍କ ନାଁ ରହିଥିଲା ରିଙ୍କି, ସେଭଳି କିଛି ପୋଷ୍ଟରକୁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ପୋଷ୍ଟ କରି ହାପି ବର୍ଥଡେ ଲେଖିଛନ୍ତି ଆଉ ଅର୍ଚ୍ଚିତାଙ୍କୁ ୱିଶ୍ ମଧ୍ୟ କରିଛନ୍ତି। ଆଉ ଅର୍ଚ୍ଚିତା ନିଜ ଜନ୍ମଦିନକୁ ନିଜ ପରିବାର ସହ ଖୁବ୍ ଧୁମଧାମରେ ମଧ୍ୟ ପାଳନ କରିଛନ୍ତି। ତେବେ ଆପଣଙ୍କୁ ଅର୍ଚ୍ଚିତା କେତେ ପସନ୍ଦ, ଆପଣଙ୍କୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ପଡ଼ିବ। ଆଉ ଆପଣ ବୋଉ ବୁଟୁ ଭୂତ ଫିଲ୍ମ ଦେଖିଲେଣି କି ନାହିଁ, ତାହା ମଧ୍ୟ ଜଣାଇବେ। ଆଉ ଅର୍ଚ୍ଚିତାଙ୍କୁ ଭଲ ପାଉଥିଲେ ତାଙ୍କୁ ହାପି ବର୍ଥଡେ ୱିଶ୍ କରିବାକୁ ଜମା ବି ଭୁଲିବେ ନାହିଁ। Bureau report, News 88 Odisha.